My dear aspirant students, first I would like to welcome you in my channel Ashutosh Law Tutorial. ଆଜି ମୁଁ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଜଣେଇବି। ସାଧାରଣତଃ ସମସ୍ତ ଆସ୍ପାରେଣ୍ଟ ଷ୍ଟୁଡେଣ୍ଟସ୍ ମାନଙ୍କର ଜାଣିବାର ବିଷୟବସ୍ତୁ ଅଟେ। ତ ଏଠି ଆମେ ଆଲୋଚନା କରିବା ଯେ କୋର୍ଟ, ଯେ ଆମ ଭାରତୀୟ ସମ୍ବିଧାନରେ ନ୍ୟାୟାଳୟର ବ୍ୟବସ୍ଥା ଅତି ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ତ ଜାଣନ୍ତି ନ୍ୟାୟାଳୟ ବା କୋର୍ଟ। ତେଣୁ ଆମ ଭାରତର କୋର୍ଟ ଗୁଡ଼ିକର ପ୍ରକାର ଭେଦ କ'ଣ କ'ଣ ରହିଛି, ସାଧାରଣତଃ ଆମେ ଜାଣିବା ଉଚିତ। ପ୍ରତ୍ୟେକ ଲ ଷ୍ଟୁଡେଣ୍ଟସ୍ ମାନଙ୍କର ଜାଣିବା ବିଷୟବସ୍ତୁ ଅଟେ ଏବଂ ସାଧାରଣ ବ୍ୟକ୍ତିମାନେ ମଧ୍ୟ, ସେମାନେ ମଧ୍ୟ ଜାଣିବା ନିହାତି ଆବଶ୍ୟକ ଅଟେ। ତେଣୁ ସେଇ ବିଷୟରେ ମୁଁ ଆଜି ଆଲୋଚନା କରିବାକୁ ଯାଉଛି। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, କାହିଁକିନା ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ମୁଁ ଏ ଚ୍ୟାନେଲଟା ସମ୍ପୂର୍ଣ୍ଣ ନୂଆ। ମୁଁ ଆଗେ କିଛି ଫଣ୍ଡାମେଣ୍ଟାଲ୍ସ ଦେବି, ତାପରେ ଆପଣମାନଙ୍କୁ ନିଶ୍ଚିତ ରୂପରେ CrPC, CPC, IPC, evidence, TP, Hindu Marriage Act ବା ଆପଣଙ୍କର ମହମ୍ମଦିଆନ ଲ ଆଉ ପର୍ସନାଲ ଲ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଆଲୋଚନା କରିବା। ଆଉ ବହୁତ କିଛି ଅଛି, ଯେଉଁମାନେ ଜୁଡ଼ିସିଆରୀ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ ବା ଲ ରିଲେଟେଡ଼ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ କି ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନଙ୍କ ପାଇଁ ଦେବି, ବା ଯଦି ଲକୁ ପ୍ରଫେସନ୍ କରିବା ପାଇଁ ବି ଚାହୁଁଛନ୍ତି, ତାହେଲେ ସେଇ ସବୁ ଜିନିଷ ମୁଁ ଆପଣଙ୍କୁ ନିଶ୍ଚିତ ରୂପରେ ପ୍ରୋଭାଇଡ଼ କରିବି। ଓକେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣଙ୍କୁ ମୁଁ ସଜେଷ୍ଟ କରିବି ଯେ ଆପଣ ନିଶ୍ଚିତ ରୂପରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ତେଣୁ ଆଜି ଆମେ ଦେଖିବା types of court in India. Types of court in India. ତେଣୁ ଆଗେ ଯେତେବେଳେ ଆମେ ଲ ଫିଲ୍ଡରେ ଆସୁଛୁ ବା ଲ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛୁ ବା ସାଧାରଣ ଲୋକମାନେ ବି ହୁଅନ୍ତୁ ନା କାହିଁକି, ଇଣ୍ଡିଆର କୋର୍ଟର କି ପ୍ରକାର ପ୍ରକାର ଭେଦ ଅଛି ବା କ'ଣ କ'ଣ କୋର୍ଟ ଅଛି ସେ ବିଷୟରେ ଜାଣିବା, କାହାର ପାୱାର କ'ଣ କେମିତି, ଓକେ, ଆମେ ଜାଣିବାକୁ ଚେଷ୍ଟା କରିବା। ତେଣୁ ଦେଖନ୍ତୁ, ଏଠି ହେଲା ଇଣ୍ଡିଆନ୍, ଏଗୁଡ଼ା ହେଉଛି କ'ଣ ନା ଇଣ୍ଡିଆନ୍ ଜୁଡ଼ିସିଆରୀ ସିଷ୍ଟମ୍। ଏଗୁଡ଼ା ହେଉଛି ଟାଇପ୍ସ ଅଫ୍ କୋର୍ଟଟା କ'ଣ ନା ଇଣ୍ଡିଆନ୍ ଜୁଡ଼ିସିଆରୀ ସିଷ୍ଟମ୍। ମୁଁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଯିବିନି, କାହିଁକିନା ଏଇଟା ଆପଣଙ୍କର ଲଙ୍ଗ୍ ଭିଡ଼ିଓ ବହୁତ ବଡ଼ ହେଇଯିବ, ହୁଏତ ଆପଣମାନେ ନ ଦେଖିବା ପାଇଁ ପସନ୍ଦ କରିବେ। ସେଥିପାଇଁ ମୁଁ ଆପଣଙ୍କୁ ସିମ୍ପଲ୍ ଜିନିଷ କିଛି କିଛି ଦେଇକି ଭିଡ଼ିଓ ସାରିବି। ଇଣ୍ଡିଆନ୍ ଜୁଡ଼ିସିଆରୀ ସିଷ୍ଟମ୍, ଓକେ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ the bail ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କୁ ମୋର ନୋଟିଫିକେସନ୍ ନିଶ୍ଚିତ ରୂପରେ ଯାଇ ପହଞ୍ଚିବ ଏବଂ ଆପଣ ଘରେ ବସିକି କୌଣସି କୋଚିଂ ନ ନେଇକି ମଧ୍ୟ ଜୁଡ଼ିସିଆରୀ ବା ଲ ପ୍ରିପେୟାର ହେଇପାରିବେ। ଓକେ, ତେଣୁ ଦେଖନ୍ତୁ, ପ୍ରଥମେ ଏ ଯେଉଁ ଇଣ୍ଡିଆନ୍ ଜୁଡ଼ିସିଆରୀ ସିଷ୍ଟମ୍ ରହିଛି, ସବୁଠାରୁ ଫାର୍ଷ୍ଟ ଯେଉଁଟା ହେଉଛି ବଡ଼ କୋର୍ଟ, ଟାଇପ୍ସ ଅଫ୍ କୋର୍ଟର ସବୁଠାରୁ ବଡ଼, ୟାଠାରୁ ବଡ଼ କିଛି ନାହିଁ ଆମ ଭାରତ ବର୍ଷରେ। ତାକୁ ତ ଆପଣ ସମସ୍ତେ ଜାଣିଛନ୍ତି। ସେ ହେଉଛି ଆମର ଜେଜେବାପା କହିଲେ ଚଳିବ, କିଛି ଅତ୍ୟୁକ୍ତି ହେବ ନାହିଁ। ହେଲା ଗ୍ରାଣ୍ଡଫାଦର ବା ଗ୍ରେଟ୍ ଗ୍ରାଣ୍ଡଫାଦର ଆପଣ କହିପାରିବେ, ଜେଜେବାପା ନୁହେଁ, ଗ୍ରେଟ୍ ଗ୍ରାଣ୍ଡଫାଦର। ସେ ହେଉଛି କିଏ ନା ସୁପ୍ରିମକୋର୍ଟ। କିଏ ସେ court? Supreme court, great grandfather. ୟାଠାରୁ ଆଉ କିଛି ବଡ଼ ନାହିଁ ସୁପ୍ରିମକୋର୍ଟ। ଏଇଟା ହେଉଛି କ'ଣ ନା ସୁପ୍ରିମକୋର୍ଟ, ଯାହାର ପାୱାର ଅତୁଳନୀୟ ଅଟେ, ବହୁତ ପାୱାର। ତେଣୁ ୟାଠାରୁ ବଡ଼ କୋର୍ଟ କିଛି ଆମ ଭାରତବର୍ଷରେ ନାହିଁ। ଏଇଟା ସୁପ୍ରିମକୋର୍ଟ ହେଉଛି ସବୁଠାରୁ ବଡ଼ କୋର୍ଟ, ଆପଣ ମନେ ରଖିଥାନ୍ତୁ, ସୁପ୍ରିମକୋର୍ଟ। ବୁଝିହେଲା? ଆକୁ ସର୍ଟ ଫର୍ମରେ SC ବୋଲି ବି କହନ୍ତି। ସୁପ୍ରିମକୋର୍ଟ ସର୍ଟ ଫର୍ମରେ SC, SC। ଆର ଅନଲିମିଟେଡ଼ ପାୱାର, ବୁଝିପାରିଲେ? ସବୁ ପାୱାରରେ ଅନ୍ତର୍ଭୁକ୍ତ ଅଟେ। ଏବଂ ଆପଣ ତ ସମସ୍ତେ ଜାଣନ୍ତି, ଏଗୁଡ଼ା ଦିଲ୍ଲୀରେ ଅବସ୍ଥିତ ଅଟେ। ଆମ ଭାରତରେ କେବଳ ଗୋଟିଏ ସୁପ୍ରିମକୋର୍ଟ ଅଛି, ସେ ହେଉଛି ଦିଲ୍ଲୀ। ଦୁଇ ତିନିଟା, ଚାରିଟା, 10ଟା ହେଇପାରିବ ନାହିଁ। ଗୋଟିଏ ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ଯେଉଁଟା କହନ୍ତି, ବୁଝିପାରୁଛନ୍ତି? ସର୍ବୋଚ୍ଚ ନ୍ୟାୟାଳୟ।
ତାପରେ ଆପଣ ଆସନ୍ତୁ, ତାପରେ ହାଇକୋର୍ଟକୁ ଆସିବା। ବୁଝିପାରୁଛନ୍ତି? ତା ତଳଟା ଆସିଲା ଆପଣଙ୍କର ହାଇକୋର୍ଟ। ଏ ଯେଉଁ ହାଇକୋର୍ଟ ମୁଁ ଆପଣଙ୍କୁ କହୁଛି, ଏ ହାଇକୋର୍ଟ ପ୍ରତି ଷ୍ଟେଟ୍ରେ ଆପଣ ଦେଖିବାକୁ ପାଇବେ। ହାଇକୋର୍ଟ ଉଚ୍ଚ ନ୍ୟାୟାଳୟ, ଏ ହେଉଛି ସର୍ବୋଚ୍ଚ ନ୍ୟାୟାଳୟ, ଏ ହେଉଛି ଉଚ୍ଚ ନ୍ୟାୟାଳୟ। ହାଇକୋର୍ଟ ପ୍ରତି ଷ୍ଟେଟ୍ରେ ଆପଣ ଦେଖିବାକୁ ପାଇବେ। ଆପଣ ଯେଉଁଟା ଆପଣ ଓଡ଼ିଶାରେ କଟକରେ ଅଛି, ସେମିତି ଆପଣ ଅଲଗା ଅଲଗା ଷ୍ଟେଟ୍ ମାନଙ୍କରେ ମଧ୍ୟ ସେଇ ତାଙ୍କର ନିର୍ଦ୍ଦିଷ୍ଟ ହାଇକୋର୍ଟ ରହିଛି। ବୁଝିପାରିଲେ? ଏଇ ହାଇକୋର୍ଟକୁ ସାଧାରଣତଃ ଆମେ ଦୁଇ ତିନିଟା ପାର୍ଟରେ ଅନ୍ତର୍ଭୁକ୍ତ କରିଦେବା। କ'ଣ କରିବା ନା, ତିନିଟା ପାର୍ଟରେ ମୁଁ ଅନ୍ତର୍ଭୁକ୍ତ ବର୍ତ୍ତମାନ କରିଦେଉଛି। ଦେଖନ୍ତୁ, ଖାଲି ହାତରେ କରୁଛି ଆପଣଙ୍କୁ ବୁଝିବା ପାଇଁ ସହଜ ହେବ ବୋଲି। ତେଣୁ ବୁଝିବାକୁ ପ୍ରୟାସ କରନ୍ତୁ। ବୁଝିପାରୁଛନ୍ତି? ହାଇକୋର୍ଟ ହେଲା। ଫାର୍ଷ୍ଟ ହେଲା କ'ଣ? ଆପଣଙ୍କୁ ଏଠି ଲେଖୁଛି ସବ୍ ଅର୍ଡ଼ିନେଟ୍ ବା ଲୋୟର କୋର୍ଟ, ବା ଆକୁ ଆମେ ଲୋୟର କୋର୍ଟ ବି କହିପାରିବା। ତେଣୁ ନିଶ୍ଚିନ୍ତ ରୂପରେ ଏଇଟା ହାଇକୋର୍ଟ ତଳେ ରହୁଛି, ସେଥିପାଇଁ ଲୋୟର କୋର୍ଟ ହେବ। ଆକୁ ସବଅର୍ଡ଼ିନେଟ୍ ବା ହାଇ କ'ଣ ହେଉଛି, ଲୋୟର କୋର୍ଟ ବୋଲି ଆପଣ କହିପାରନ୍ତି। ବୁଝିହେଲା? ବୁଝିହେଲା? ଫାର୍ଷ୍ଟ। ସେକେଣ୍ଡଟା ଆପଣ ଦେଖନ୍ତୁ, ସେକେଣ୍ଡ ଫର୍ମରେ ଆପଣଙ୍କର ଆସିଲା ଏଠି ଆସୁଛି special court, special court, special court ହେଲା। ବୁଝିପାରୁଛନ୍ତି? ଏ ହେଉଛି ସ୍ପେଶାଲ କୋର୍ଟ। ସବୁ ହାଇକୋର୍ଟ ତଳେ ଅଛି, ଏଇଟା ଆପଣ ସ୍ପେଶାଲ କୋର୍ଟ ବୋଲି କହିପାରନ୍ତି। ତାପରେ ଆପଣଙ୍କର ନେକ୍ସଟ ଫର୍ମ ଆସିଲା ଅଦର କୋର୍ଟସ୍। କହିବି ଗୋଟିଏ ଗୋଟିଏ ପରେ। ଅଦର କୋର୍ଟସ୍, ବୁଝିପାରୁଛନ୍ତି? ଏଗୁଡ଼ା ହେଉଛି ଅଦର କୋର୍ଟସ୍। ବୁଝିପାରିଲେ? ଏଗୁଡ଼ା ହେଉଛି କ'ଣ? ଅଦର କୋର୍ଟସ୍ ବୋଲି ଆପଣ କହିପାରନ୍ତି। ଆକୁ ଆଉ ଥରେ ପେନ୍ ଦେଇଦେବା। ଅଦର କୋର୍ଟସ୍ ବୋଲି ଆପଣ କହିପାରନ୍ତି, ଅଦର କୋର୍ଟସ୍। ତେଣୁ ଏପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଲ ରିଲେଟେଡ଼। ଓକେ, ବୁଝିପାରିଲେ? ତେଣୁ ଏଇ ଯେଉଁ ସବଅର୍ଡ଼ିନେଟ୍ ବା ଲୋୟର କୋର୍ଟ ରହିଲା, ଆକୁ ଆପଣ ଦେଖନ୍ତୁ, ଆକୁ ଦୁଇଟା ପାର୍ଟ କରିଦିଅନ୍ତୁ, ଦୁଇଟା ପାର୍ଟ କରିଦିଅନ୍ତୁ। ଫାର୍ଷ୍ଟ ହେଉଛି କ'ଣ? ଫାର୍ଷ୍ଟ ଆପଣ ଦେଖନ୍ତୁ, ଏଇଟା ଦୁଇଟା ପାର୍ଟ କରିଦେଉଛି। ଏଇଟା ହେଉଛି ଫାର୍ଷ୍ଟ ପାର୍ଟ, ଏଇଟା ହେଉଛି ସେକେଣ୍ଡ ପାର୍ଟ। ମୁଁ କରିଦେଉଛି। ଏଇଟା ଫାର୍ଷ୍ଟଟା ହେଉଛି ଆପଣଙ୍କର ସେକ୍ସନ୍ କୋର୍ଟ, ସେକ୍ସନ୍ କୋର୍ଟ। ବୁଝିପାରିଲେ? ସେକ୍ସନ୍ କୋର୍ଟ ବା ଡିଷ୍ଟ୍ରିକ୍ଟ କୋର୍ଟ ବୋଲି କହିପାରନ୍ତି। ଡିଷ୍ଟ୍ରିକ୍ଟ କୋର୍ଟ, ଡିଷ୍ଟ୍ରିକ୍ଟ କୋର୍ଟ ବୋଲି ଆପଣ କହିପାରନ୍ତି। ବୁଝିପାରିଲେ? ତେଣୁ ଏଠି ଏଇ ସେକ୍ସନ୍ କୋର୍ଟ ବା ଡିଷ୍ଟ୍ରିକ୍ଟ କୋର୍ଟରେ ଏମିତି ବି ଆପଣ କହିପାରିବେ, ଏଇ ଗୋଟିଏ ଜାଗାରେ ବି ଆପଣ ଦେଖିବାକୁ ପାଇବେ ଦୁଇଟା ଜିନିଷ ଗୋଟିଏ, ସେକ୍ସନ୍ ଆଣ୍ଡ ଡିଷ୍ଟ୍ରିକ୍ଟ କୋର୍ଟ। ବହୁତ ଜିଲ୍ଲାମାନଙ୍କରେ ଗୋଟିଏ ଲେଖା ବି କୋର୍ଟ ଥାଏ, ସେକ୍ସନ୍ ଆଉ ଡିଷ୍ଟ୍ରିକ୍ଟ କୋର୍ଟ। ବୁଝିପାରୁଛନ୍ତି? ଆଉ ତାର ରିଲେଟେଡ଼ କୋର୍ଟ ଗୁଡ଼ିକ ମଧ୍ୟ ଯେମିତି ଏଡିଜେ, ହଁ, ଆଡ଼ିସନାଲ ହେଲା ଡିଷ୍ଟ୍ରିକ୍ଟ ଜଜ୍, ବୁଝିପାରୁଛନ୍ତି? ଏମିତି ସବୁ ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ଜଜ୍ ଏମିତି ସବୁ ରହିଅଛନ୍ତି। କିନ୍ତୁ ଆପଣ ଆକୁ ଗୋଟିଏ ପାର୍ଟରେ ରଖିଦିଅନ୍ତୁ। ଏଗୁଡ଼ା ଆପଣ ମନେ ରଖିଥାନ୍ତୁ। ବୁଝିପାରୁଛନ୍ତି? ଆମେ ସାଧାରଣ ସମସ୍ତେ ଜାଣିଛୁ। ଆଉ ଏଇ ପ୍ରତି ଡିଷ୍ଟ୍ରିକ୍ଟରେ ଏସବୁ କୋର୍ଟ ମାନେ ଥାଏ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ। ବୁଝିପାରୁଛନ୍ତି? ହଁ, ପ୍ରତ୍ୟେକ ଷ୍ଟେଟ୍ରେ ଗୋଟିଏ ହାଇକୋର୍ଟ ଥିବ ଜିଲ୍ଲାରେ, ସରି, ପ୍ରତ୍ୟେକ ରାଜ୍ୟରେ। କିନ୍ତୁ ଏଠି ଯେଉଁ ରହିଲା ସେକ୍ସନ୍ କୋର୍ଟ, ପ୍ରତି ଜିଲ୍ଲାରେ କୋର୍ଟ ଥିବ, ସେକ୍ସନ୍ ଆଉ ଡିଷ୍ଟ୍ରିକ୍ଟ କୋର୍ଟ। ବୁଝିପାରିଲେ? ତେଣୁ ଆକୁ ଆପଣଙ୍କର ଏଇଠି ଟିକେ ମାଇଣ୍ଡ ରଖନ୍ତୁ। ଏଇଠି ଏମିତି କିଛି ନାହିଁ, ଏଇଟା ବିଗ୍ ମ୍ୟାଟର ଶୁଣିପାରିବ। ବିଗ୍ ମ୍ୟାଟର ଯେଉଁଟା ଆପଣଙ୍କର, ଓହୋ, ଏକ୍ସିଡ୍ କରିଗଲା, ସରି। ବିଗ୍ ମ୍ୟାଟର ଆପଣ ପ୍ରାୟ ସେକ୍ସନ୍ କୋର୍ଟରେ ଆସେ, ଆମେ ଦେଖୁ। ଆଉ ସ୍ମଲ୍ ମ୍ୟାଟର ଗୁଡ଼ିକ ଡିଷ୍ଟ୍ରିକ୍ଟ କୋର୍ଟରେ ଆସେ। କିନ୍ତୁ ଯଦି କୋର୍ଟ ଗୋଟିଏ ଥିବ, ଦୁଇଟା ମ୍ୟାଟର ବି ଆପଣ ସରି, ସେ କୋର୍ଟ ଶୁଣିପାରିବ। ଏଇଟା ସ୍ମଲ୍ ମ୍ୟାଟର ଭଳି ଆସେ। ବୁଝିପାରୁଛନ୍ତି? ସ୍ମଲ୍ ମ୍ୟାଟର, ବୁଝିପାରିଲେ? ସ୍ମଲ୍ ମ୍ୟାଟର, ହଁ, ଆଉ ଯଦି ବେଳେବେଳେ ଦେଖାଯାଏ ଯେ ଦୁଇଟା ଜିନିଷ, ଡିଷ୍ଟ୍ରିକ୍ଟ ଆଉ ସେକ୍ସନ୍ ଆଉ ଡିଷ୍ଟ୍ରିକ୍ଟ କୋର୍ଟ ଗୋଟିଏ ଥିବ ଏବଂ ଦୁଇଟା ମ୍ୟାଟର ଶୁଣୁଥିବ, ଏମିତି ବି ଆପଣ ଦେଖିପାରିବେ। ତାପରେ ନେକ୍ସଟ ଆପଣଙ୍କର ଏଇଠି ଗୋଟେ ଆସିଲା ଆପଣଙ୍କର ମେଟ୍ରୋପଲିଟିଆନ୍। ମୁମ୍ବାଇ ଫୁମ୍ବାଇରେ ଆପଣ ଦେଖିଥିବେ ମେଟ୍ରୋପଲିଟିଆନ୍ ଥିବ। ମେଟ୍ରୋପଲିଟିଆନ୍ କାହିଁକି ମେଟ୍ରୋପଲିଟିଆନ୍ ରହିଲା, ସିଏ ଆପଣ ନେକ୍ସଟ ଭିଡ଼ିଓରେ ମୁଁ କହିଦେବି। ଜନସଂଖ୍ୟାକୁ ନେଇକି ଏଠି ମେଟ୍ରୋପଲିଟିଆନ୍ ମାଜିଷ୍ଟ୍ରେଟ୍ ହୋଇଥାଏ। ତେଣୁ ଏ ଜନସଂଖ୍ୟାକୁ ଭିତ୍ତି କରିକି ମେଟ୍ରୋପଲିଟିଆନ୍ ମାଜିଷ୍ଟ୍ରେଟ୍ ଥାଏ। ତେଣୁ ଆପଣ ମନେ ରଖିଥାନ୍ତୁ, ମୁମ୍ବାଇରେ ମେଟ୍ରୋପଲିଟିଆନ୍ ମାଜିଷ୍ଟ୍ରେଟ୍ ଅଛି। କିନ୍ତୁ ଆମର ଏଠି ଯେହେତୁ ଜନସଂଖ୍ୟାର ଫୁଲଫିଲମେଣ୍ଟ ହେଇନି ବା ଜନସଂଖ୍ୟା ସେମିତି ହେଇନାହାନ୍ତି, ତେଣୁ ଯେତିକି ଅଛନ୍ତି ତାଙ୍କ ଜୁରିଡିକ୍ସନ୍ ଭିତରେ ପଳେଇ ଆସୁଛି। ସେଥିପାଇଁ ଏଇଟା ଆମର ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍ ନାହାନ୍ତି, ଆମର ସେକ୍ସନ୍ ଆଉ ଡିଷ୍ଟ୍ରିକ୍ଟ କୋର୍ଟ କାର୍ଯ୍ୟରତ କରୁଛନ୍ତି। ବୁଝିପାରିଲେ? ତେଣୁ ମୁମ୍ବାଇ ଫୁମ୍ବାଇରେ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍ ଅଛନ୍ତି। ବୁଝିଗଲା? ତାପରେ ଏଇଠି ଆପଣ ଟିକେ ଦେଖନ୍ତୁ, ଏଇ ଯେଉଁ ଅଦର କୋର୍ଟସରେ ଆପଣ ଦେଲି, ଏ ସ୍ପେଶାଲ କୋର୍ଟ ତ ଅଲଗା ରହିଲା, ଏ ଅଦର କୋର୍ଟସଟି ଯେଉଁଟା ରହିଲି, ଏ ଅଦର କୋର୍ଟକୁ ସାଧାରଣତଃ ଆପଣ କ'ଣ କରନ୍ତି ନା ତିନିଟା ପାର୍ଟ କରିଦିଅନ୍ତୁ। ବୁଝିପାରିଲ? ଅଦର କୋର୍ଟସକୁ କ'ଣ କରିବେ ନା ତିନିଟା ପାର୍ଟ କରିଦେବେ। ଏଇଟା ହେଉଛି ଆପଣଙ୍କର ଆର୍ମି ରହିବ, ARMY, army court, army metropolitan court। ମୁଁ ଲେଖୁଛି ମେଟ୍ରୋପଲିଟାନ୍ ଲେଖିଦେଇଛି, ମେଟ୍ରୋପଲିଟାନ୍ କୋର୍ଟ ଆପଣ ଧରିବେ। ବୁଝିପାରୁଛନ୍ତି? ତେଣୁ ଏଇଟା ହେଲା ଆପଣଙ୍କର army court, COURT, army court। ତାପରେ ନେକ୍ସଟ ଆପଣଙ୍କର ରହିଲା ଆପଣ ନାଭି କୋର୍ଟ। ଏମାନଙ୍କର କ'ଣ ଅଛି କୋର୍ଟ ଏଇଭଳିଆ ଥାଏ, ତାଙ୍କ ନିଜ ଲ ଅନୁସାରେ ଚାଲନ୍ତି, କିନ୍ତୁ IPC ଲାଗିବ, ଯେମିତି ସବଷ୍ଟାଣ୍ଟିଭ୍ ଲ ଯାହା ଯାହା ଅଛି ସେସବୁ ଲାଗିବ। ବୁଝିପାରିଲେ? ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ପ୍ରୋସିଜିଅର ଲ କ'ଣ ଆଉ ସବଷ୍ଟାଣ୍ଟିଭ୍ ଲ କ'ଣ ବୋଲି ତାର ଡିଫରେନ୍ସ ମଧ୍ୟ ଦେଇଥିଲି। ହେଲା କୋର୍ଟ, ବୁଝିପାରିଲେ? ଏୟାରଫୋର୍ସ ଯେଉଁଟା କୁହନ୍ତି, air force court, AIR FORCE force COURT, air force court। ବୁଝିପାରିଲେ? ଏଇ ତିନିଟା ଜିନିଷକୁ ମନେ ରଖିଥାନ୍ତୁ, ଏମାନେ ଏମାନଙ୍କର ନିୟମ ଅନୁସାରେ ଚାଲନ୍ତି। ବୁଝିପାରିଲେ? ତା ସହିତ IPC ତାଙ୍କ ପାଇଁ ଲାଗୁ ହୁଏ, କମନ୍ IPC ତ ଲାଗିବ। ବୁଝିପାରିଲେ? ଯେହେତୁ ହଁ, ଯେମିତି ଆଗରୁ IPC ଲାଗୁନଥିଲା ଆପଣଙ୍କର ଏଠି କେଉଁଠି ନା କ'ଣ ସେଟା ଆମ ଜାମ୍ମୁ କାଶ୍ମୀରରେ, କିନ୍ତୁ ଏବେ ଲାଗିଲାଣି। ଆପଣ ଦେଖିବେ ତାହେଲେ କେମିତି କେଉଁଠି କ'ଣ ଲାଗୁଛି। ହେଲା, ସେଇଟା ସବୁ କରୁଛି, ଆପଣ ଦେଖିବେ ବହି ପଢ଼ିଲା ବେଳେ ମୁଁ ଗୋଟେ ଗୋଟେ ଆଲୋଚନା ଆପଣଙ୍କୁ କରିବି। ବୁଝିହେଲା? ତେଣୁ ତାପରେ ଆପଣ ଦେଖନ୍ତୁ, ଏଠି ଏଇ ଯେଉଁ ସେକ୍ସନ୍ କୋର୍ଟ ଆପଣଙ୍କ ରହିଲା, ଏ ସେକ୍ସନ୍ କୋର୍ଟ, ଏ ସେକ୍ସନ୍ କୋର୍ଟଟାକୁ ଆପଣ ସାଧାରଣତଃ କିଛି ଭାଗରେ ବିଭକ୍ତ କରନ୍ତୁ। ଦେଖିବା କୁଆଡ଼େ ଯାଉଛି। ହଉ, ସେକ୍ସନ୍ କୋର୍ଟଟାକୁ ଆମେ କିଛି ଭାଗରେ ବିଭକ୍ତ କଲୁ। ଫାର୍ଷ୍ଟ ହେଲା କ'ଣ? Criminal court, criminal court, criminal court। ବୁଝିହେଲା? ଏଠି କ'ଣ ହେଲା ଆପଣଙ୍କର ରହିଲା କ୍ରିମିନାଲ କୋର୍ଟ ଫାର୍ଷ୍ଟ। ସେକେଣ୍ଡ ଏମିତି କିଛି ନାହିଁ, ମୁଁ ଖାଲି ଡିଭାଇଡ଼ ଇଏ ପାର୍ଟିସନ୍ କରୁଛି ଆପଣ ବୁଝିବା ପାଇଁ। Civil court, civil COURT, civil court। ବୁଝିହେଲା? ଇଏ ବି ଆପଣଙ୍କର ବକ୍ସ କରିଦେଲି। ତାପରେ ଆପଣଙ୍କର ଆସିଲା ରେଭିନ୍ୟୁ କୋର୍ଟ। କ'ଣ ଆସିଲା? Revenue court, revenue court, pecuniary jurisdiction ଉପରେ ଯେଉଁଟା ଥାଏ ରେଭିନ୍ୟୁ କୋର୍ଟ। ଆମେ ଜାଣିବା ପିକୁନାରୀ କ'ଣ କ'ଣ ସେ ସବୁ ବୁଝା ହେବ ରେଭିନ୍ୟୁ କୋର୍ଟ। ହେଲା, ତାପରେ ଆପଣଙ୍କର ଆସିଲା ଲେବର କୋର୍ଟ। କ'ଣ ଆସୁଛି ନା ଲେବର କୋର୍ଟ, ଲେବର କୋର୍ଟ ହେଲା, ଲେବର କୋର୍ଟ। ଲେବର କୋର୍ଟ ଯେଉଁଟା ଆପଣଙ୍କର ଲେବର ମାନଙ୍କୁ ବେସ୍ କରିକି ହେଇଥାଏ, ଲେବର COURT court. ହେଲା, ଏଠି ଲେବର କୋର୍ଟ ବି ଥାଏ। ତାପରେ ଆପଣ ଦେଖନ୍ତୁ ଜୁଭେନାଇଲ୍ କୋର୍ଟ, ଆପଣ ତାକୁ ଚିଲଡ୍ରେନ୍ସ କୋର୍ଟ ବୋଲି କହିପାରନ୍ତି। ଏଟା ହେଲା ଆପଣଙ୍କର ଚିଲଡ୍ରେନ୍ କୋର୍ଟ। କ'ଣ ହେଲା? ଚିଲଡ୍ରେନ୍ କୋର୍ଟ ବା ଜୁଭେନାଇଲ୍ କୋର୍ଟ ଯାହା କହିପାରିବେ, JU ହେଲା VELIN, juvenile court, CORT court। ଆକୁ ଆପଣ ବା ଆକୁ ଚିଲଡ୍ରେନ୍ କୋର୍ଟ ବୋଲି ମଧ୍ୟ କହିପାରିବେ, ଚିଲଡ୍ରେନ୍ କୋର୍ଟ ହେଲା। ପିଲାମାନେ ଯଦି କିଛି ଭୁଲ ଭାଲ କରନ୍ତି, ବୁଝିପାରିଲେ, ସେମାନଙ୍କ ପାଇଁ ଦଣ୍ଡ ବିଧାନ ବି ଅଛି, କିନ୍ତୁ ସେଇଟା ଜୁଭେନାଇଲ୍ କୋର୍ଟରେ ସେଇଟା ବିଚାର ହୋଇଥାଏ। ଏଇଟା ଜୁଭେନାଇଲ୍ କୋର୍ଟ ବୋଲି କୁହାଯାଏ, ଜୁଭେନାଇଲ୍, ତାକୁ ଚିଲଡ୍ରେନ୍ସ କୋର୍ଟ ବୋଲି କହିପାରିବେ। ତାପରେ ଆପଣ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କୁ ଆସିଲା କ'ଣ ନା ଲୋକ ଅଦାଲତ। କ'ଣ? ଲୋକ ଅଦାଲତ। ଏଠି ଛୋଟ ଛୋଟ ସ୍ମଲ୍ କଜ୍ ଅଫ୍ ମ୍ୟାଟର୍ସକୁ ଏଠି ବିଚାର କରାଯାଏ, ଅଦାଲତ, ଲୋକ ଅଦାଲତ। ବୁଝିପାରିଲେ? ଏଠି ସାଧାରଣତଃ ସ୍ମଲ୍ କଜ୍ ମ୍ୟାଟରକୁ ବା small crime, small cause ମ୍ୟାଟରକୁ ଏଠି ଲୋକ ଅଦାଲତ ବୁଝାଯାଏ। ଆଉ ଏଠି କ'ଣ ହୁଏ ନା ଯଦି ଛୋଟ ଛୋଟ ଅଫେନ୍ସର ଯଦି ହୋଇଥାଏ, ତାର ସେଠି ସୁଯୋଗ ଦିଆଯାଏ ଯେ କ'ଣ ହେବ, ଆକ୍ୟୁଜ୍ଡ ନିଜ ଗିଲ୍ଟି ସେ ନିଜେ ଏଇଠି ମାନିପାରିବ। କିଏ? ଆକ୍ୟୁଜ୍ଡ। ହେଲା ଲୋକ ଅଦାଲତ। ବୁଝିପାରିଲେ?
ତାପରେ ଆପଣଙ୍କର ଏଠି ରହିଲା କ'ଣ, ଲୋକ ଅଦାଲତ ଗଲା। ହଁ, ତାପରେ ଆପଣଙ୍କର ରହୁଛି ମ୍ୟୁନିସିପାଲ କୋର୍ଟ ବି ରଖନ୍ତୁ। ମ୍ୟୁନିସିପାଲ କୋର୍ଟ ଗୋଟେ ଅଛି ଏଠି, municipal court, municipal court, municipal court। ଏଠି ଆପଣ ତ ଜାଣିଥିବେ, ସାଧାରଣତଃ ଯଦି ଆପଣ ଡେଟ୍ ଅଫ୍ ବାର୍ଥ ରେ ବାର୍ଥଡେ ଭୁଲ ପଡ଼ିଛି ବା ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ରେ ବାପାଙ୍କର ନାଁଟା ଭୁଲ ହେଇଯାଇଛି, ଯେଉଁ ମେଜର ଇସ୍ୟୁ ଯେଉଁଗୁଡ଼ା ଥାଏ, ତାର ସେମିତି ଏଇ ମ୍ୟୁନିସିପାଲ କୋର୍ଟରେ ସେଗୁଡ଼ା ସବୁ ଡିସାଇଡ଼୍ ହୁଏ। ହଁ, ତା କରେକ୍ସନ୍ ମଧ୍ୟ କରାଯାଇଥାଏ। ତାପରେ ଏଇଠି ରହୁଛି ଆପଣଙ୍କର, ଏଇ ଲାଇନ୍ରେ ରହୁଛି, ଏଇଠି ମୁଁ ଟିକେ ଗାର ଟାଣି ଦେଉଛି। ତାପରେ ଏଠି ରହିଲା ଆପଣଙ୍କର କ'ଣ, ସେଇ ଜିନିଷ, ସେଇ ସେମ୍ ଜିନିଷ। ଏଠି ଗାର ଜାଗା ହେଲାନି ବୋଲି ଏଇଠି ଲେଖୁଛି। ଆପଣଙ୍କର ରହୁଛି ଗ୍ରାମ ପଞ୍ଚାୟତ। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆମେ ଆଜି ଦେଖୁଛେ, ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ, ଏ ଗ୍ରାମ ପଞ୍ଚାୟତରେ ଗାଁ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ଥାଏ, ସେ ଗ୍ରାମ ପଞ୍ଚାୟତରେ ଡିସାଇଡ଼୍ କରାଯାଏ। ଏମିତି ବି ଆପଣ ଦେଖିଛନ୍ତି, ଯଦି ଗାଁ ମାନଙ୍କରେ ପିଲାଦିନେ ଯଦି ମଇଁଷି କାହାର ମାନେ ବିଲରେ କିଛି ଖାଇଦେଲା ବା ତାର ନଷ୍ଟ କରିଦେଲା, ତାକୁ ନେଇକି କାନ୍ଦିଆ ବୋଦା ବୋଲି କହନ୍ତି। ତାକୁ ନେଇକି ଗୋଟେ ଜାଗାରେ ପକେଇ ଦିଅନ୍ତି, ହେଲା। ସିଏ ଆସିବ, ତାର ଯାହାର ମଇଁଷି ଯା ବା ଛେଳି, ଗାଈ ଗୋରୁ, ମେଣ୍ଢାର ମାଲିକ ଆସିବ, ତାକୁ ପଇସା ଦେଇକି ସେଠୁ ମୁକୁଳାଏ। ତାକୁ କୁହନ୍ତି ଗ୍ରାମ ପଞ୍ଚାୟତ। ସେଟା ଡିସାଇଡ଼୍ କରେ, ବୁଝିପାରିଲେ? ସିଏ ବି ଗୋଟିଏ କୋର୍ଟ, ବୁଝିପାରିଲେ? ତେଣୁ ତାପରେ ଆପଣ ଏଠି କ'ଣ ହେଇଥାଏ ଗ୍ରାମ ପଞ୍ଚାୟତ, ବୁଝିପାରୁଛନ୍ତି? ତାପରେ ଆପଣଙ୍କର ନେକ୍ସଟ ରହିଲା କ'ଣ? ଆର୍ବିଟ୍ରେସନ୍। ଏଗୁଡ଼ା ଆଦରୁ ଆସିଛି, ବୁଝିପାରିଲେ? ମୁଁ ଆଦରୁ ଇଏ କରିଦେଉଛି, କନେକ୍ସନ୍ କରିଦେଉଛି ଏଇଥିରୁ, ହେଲା। ତାପରେ ଆସିଲା ଆପଣଙ୍କର କ'ଣ ନା ଆର୍ବିଟ୍ରେସନ୍ ଆଣ୍ଡ କନସଲଟେସନ୍ ଅଫିସର, ବୁଝିପାରୁଛି? ଏଠି ଆସିଲା ଆର୍ବିଟ୍ରେସନ୍, ଏଇଟା ଆର୍ବିଟ୍ରେସନ୍। ଏଠି କ'ଣ ହେଇଥାଏ ନା ଅଫିସର ଆପଏଣ୍ଟମେଣ୍ଟ କରାଯାଇଥାଏ। ଏଠି କ'ଣ ହେଇଥାଏ? ଅଫିସରମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥାଏ। ଅଫିସର କ'ଣ ଆର୍ ଆପଏଣ୍ଟେଡ୍, ତାଙ୍କୁ ଆର୍ ଆପଏଣ୍ଟେଡ୍ ତ ଅଫିସରମାନଙ୍କୁ ବା ଅଫିସର୍ସ ଆର୍ ଆପଏଣ୍ଟେଡ୍, ତାଙ୍କୁ ଅଫିସର୍ସ ମାନଙ୍କୁ ଆପଏଣ୍ଟେଡ୍ କରାଯାଇଥାଏ, ବୁଝିପାରୁଛ? ଗୋଟିଏ ଅଫିସର ବି ଆପଏଣ୍ଟେଡ୍ ବା ଗୋଟିଏ ଆନ୍ ଅଫିସର, ଗୋଟିଏ ଅଫିସର କରିଦିଅନ୍ତୁ ଏଇଟା, ଆନ୍ ଗୋଟିଏ ଅଫିସର, ଆର୍ବିଟ୍ରେସନ୍ ଆନ୍ ଅଫିସର କରିଦେବା। An officer is appointed, ଆନ୍ ଅଫିସରକୁ ଆପଏଣ୍ଟେଡ୍ କରାଯାଇଥାଏ କ'ଣ କରିବା ପାଇଁ କି? To solve or to sort out, ଯାହା କରିପାରିବେ, ସଲ୍ଭ ଦ ମ୍ୟାଟର, କାହାର ନା between the parties, between the ଏଇ ଜାଗା, ବିଟୱିନ୍ the parties, ହେଲା, between the parties, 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 ବୁଝିପାରୁଛନ୍ତି? ତେଣୁ ଏଇଟା କ'ଣ ନା ଆର୍ବିଟ୍ରେସନ୍, ଯେଉଁଟା ଆପଣଙ୍କର ଆଣ୍ଡ କନସଲଟେସନ୍ କରିପାରିବେ। ଆଣ୍ଡ କ'ଣ ହେଲା? କନସୋଲିଡେସନ୍ ଅଫିସର ଏଠି ଆପଏଣ୍ଟମେଣ୍ଟ କରାଯାଇଥାଏ, ହେଲା। ତେଣୁ ସେମାନେ କ'ଣ କରିପାରିବେ? ଗୋଟିଏ ଅଫିସର ଆପଏଣ୍ଟମେଣ୍ଟ କରାଯାଏ to solve any matter between the parties। ଏଇଟା ହେଲା ଆପଣଙ୍କର କୋର୍ଟ, ବୁଝିପାରିଲେ? ବୁଝିପାରିଲେ? ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିନି, ଛାଡ଼ି ଦେଇଥିଲି। ତେଣୁ ଏଠି ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆଉ ଯେଉଁ ସେକ୍ସନ୍ ଆଉ ଡିଷ୍ଟ୍ରିକ୍ଟ କୋର୍ଟ, ଯେଉଁ ବିଗ୍ ମ୍ୟାଟର, ସ୍ମଲ୍ ମ୍ୟାଟର କଥା ତ ଆପଣ ବୁଝେଇଲି। ତାର ତଳେ ଯେଉଁଟା ରହିଲା ଆପଣଙ୍କ କ୍ରିମିନାଲ କୋର୍ଟସ୍, ଏଇଟା ଯେମିତି ADJ, ବୁଝିପାରୁଛନ୍ତି? ବା ଏଇସବୁ ସେମାନେ ବି ଚାହିଁଲେ, ସିଏ ବି ନିଜେ ଚାହିଁଲେ କ୍ରିମିନାଲ କୋର୍ଟ ଆଉ ନିଜେ ତାଙ୍କୁ ବି ଯଦି କୋର୍ଟ ନିଯୁକ୍ତି ହେଇନି, ସେଇ ତାଙ୍କର ମଧ୍ୟ ପାୱାର ଅଛି, ନିଜେ ଚାହିଁଲେ ନୁହେଁ, ତାଙ୍କର ମଧ୍ୟ ପାୱାର ଅଛି, ବୋଥ୍ ସିଭିଲ୍ ଆଉ କ୍ରିମିନାଲ ଦୁଇଟା ଶୁଣିପାରିବେ। ସେକ୍ସନ୍ ଅଫ୍ ଡିଷ୍ଟ୍ରିକ୍ଟ କୋର୍ଟର ମଧ୍ୟ ସିଭିଲ୍ ଆଉ କ୍ରିମିନାଲ ବୋଥ୍ ଶୁଣିପାରିବେ। ନହେଲେ ଯଦି ପାର୍ଟ ପାର୍ଟ ହେଇଯାଏ କୋର୍ଟ, ସିଭିଲ୍ ଅଲଗା ଶୁଣିବ ଆଉ କ୍ରିମିନାଲ ଅଲଗା ଶୁଣିବ, ବୁଝିପାରିଲେ? ରେଭିନ୍ୟୁ କୋର୍ଟ, ଲେବର କୋର୍ଟ, ଲୋକ ଅଦାଲତ, ଏସବୁ ଏମିତିଆ ସବୁ ଜିନିଷ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପରେ ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ନିଶ୍ଚିତ ରୂପରେ ମୋତେ ମୋଟିଭେଟ୍ କଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ପଠାଇବି। Okay, rest meet, have sweet dream.